ରଜାବନ୍ଧ ପୁନରୁଦ୍ଧାର ନହେଲେ ଭୋଟ ବର୍ଜନ। କରଞ୍ଜିଆ ସହରର ବହୁ ପୁରାତନ ତଥା ରାଜା ରାଜୱାଡ଼ା ସମୟର ରଜାବନ୍ଧକୁ ପୁନରୁଦ୍ଧାର କରିବା ନିମନ୍ତେ ଦାବି ରଖିଛନ୍ତି ବନ୍ଧଟି ଉପରେ ନିର୍ଭର କରୁଥିବା 2, 3 ଏବଂ 4 ନମ୍ବର ୱାର୍ଡ ବାସିନ୍ଦା। ଦୀର୍ଘ ବର୍ଷ ହେବ ଏହି ବନ୍ଧର ପୁନରୁଦ୍ଧାର ହୋଇନଥିବାରୁ ଏହା ଉପରେ ନିର୍ଭର କରୁଥିବା ଲୋକମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ବାବଦକୁ ବିଭିନ୍ନ ସମୟରେ ଦାବିପତ୍ର ମାଧ୍ୟମରେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଉପରୋକ୍ତ ୱାର୍ଡ ବାସିନ୍ଦା ଏବଂ ଦାବି ପୂରଣ ନହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଆଜି ଉପରୋକ୍ତ ୱାର୍ଡ ବାସିନ୍ଦା ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଉପରୋକ୍ତ ସୂଚନା ପ୍ରଦାନ କରିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ବନ୍ଧ କାର୍ଯ୍ୟ ପ୍ରାରମ୍ଭ ନହେଲେ ପୌର ନିର୍ବାଚନରେ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛନ୍ତି। ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ କବିତା ମହାନ୍ତ, ଜୟନ୍ତୀ ପାତ୍ର, ଲକ୍ଷ୍ମୀପ୍ରିୟା ପାତ୍ର, ଭାନୁମତୀ ପାତ୍ର, ସବିତା ପାତ୍ର, ପଙ୍କଜିନୀ ଚାତରା, ରୂପେଶ କୁମାର ସରାଫ, ରାକେଶ ଅଗ୍ରୱାଲଙ୍କ ସମେତ ବହୁ ସଂଖ୍ୟକ ୱାର୍ଡ ବାସିନ୍ଦା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାର ତୁରନ୍ତ ସମାଧାନ କରିବାକୁ ଉପଜିଲ୍ଲାପାଳ ୱାର୍ଡ ବାସିନ୍ଦାଙ୍କୁ ଆଶ୍ୱାସନା ଦେଇଥିବା ପ୍ରକାଶ କରିଛନ୍ତି। କରଞ୍ଜିଆରୁ ପି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.